ମାଙ୍କ ଆଗମନ ପାଇଁ ସବୁଠି ଉତ୍ସାହ ଖେଳିଯାଇଛି। ଜଗତଜନନୀ ମା ଦୁର୍ଗାଙ୍କ ଆଗମନ ପାଇଁ ଧରଣୀ ମା ଶୁଭ୍ର ବସ୍ତ୍ର ପରିଧାନ କରି ଉତ୍କଣ୍ଠାର ସହ ମାଙ୍କ ଆଗମନକୁ ଚାହିଁ ରହିଛି। ଆସିଛି ପାର୍ବଣର ଋତୁ। ଗାଁରୁ ସହର ସବୁଠି ଉତ୍ସବର ମାହୋଲ। ଏମିତିକି ପ୍ରକୃତି ବି ଖୁସିରେ ବିଭୋର ହୋଇପଡ଼ିଛି। କାଶତଣ୍ଡି ଫୁଲର ଚାଦର ଢାଙ୍କି ହୋଇ ପ୍ରକୃତି ରାଣୀ ମା ଦୁର୍ଗାଙ୍କ ଆଗମନକୁ ଅପେକ୍ଷା କରି ରହିଛି। କାଶତଣ୍ଡି ଫୁଲରେ ନିଜକୁ ସୁସଜ୍ଜିତ କରି ମା ଦୁର୍ଗାଙ୍କ ଆଗମନକୁ ସ୍ୱାଗତ କରିବା ପାଇଁ ଚାହିଁ ରହିଛି। ଶସ୍ୟ ଶ୍ୟାମଳା ଧରଣୀ ଉପରେ ଧୂ ଫର ଫର କାଶତଣ୍ଡି ଫୁଲର ଚାଦର, ତା ସହିତ ସୁଲୁସୁଲିଆ ପବନ ସାଙ୍ଗକୁ ଝିପିଝିପି ବର୍ଷାରେ ଲାଗୁଛି ସତେ ଯେପରି ପ୍ରକୃତି ରାଣୀ ନାଚି ନାଚି ସ୍ୱାଗତ କରୁଛି। ଗାଁ ମୁଣ୍ଡ ବିଲହୁଡ଼ା ହେଉ ଅବା ନଦୀ ନାଳପଠା, ସବୁଠି କାଶତଣ୍ଡିର ସମ୍ଭାର। ଯେଣିକି ଚାହିଁଲେ କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟ। ପ୍ରକୃତି ରାଣୀର ଏହି ସୌନ୍ଦର୍ଯ୍ୟରେ ବିଭୋର ହେଉଛନ୍ତି କବି ଓ ଲେଖକ। ମା ଦୁର୍ଗାଙ୍କର ଆଗମନକୁ ନେଇ ପ୍ରକୃତି ରାଣୀ କାଶତଣ୍ଡି ସଦୃଶ ନିଜର ଧଳାବର୍ଣ୍ଣ ବସ୍ତ୍ର ପରିଧାନ କରି ମା ଦୁର୍ଗାଙ୍କର ଆଗମନକୁ ନେଇ ସ୍ୱାଗତ କରିବା ପାଇଁ ଚାହିଁ ବସିଛି।
ସାଧାରଣତଃ ଶରତ ଋତୁରେ ପୃଥିବୀର ଶୋଭା ଅତ୍ୟନ୍ତ ମନମୋହକ ହୋଇଥାଏ ଏବଂ ଯେତେବେଳେ ଶରତ ଋତୁ ଆଗମନ କରେ ପୃଥିବୀକୁ, ଋତୁଚକ୍ରର ପରିବର୍ତ୍ତନରେ ଯେତେବେଳେ ଶରତ ଋତୁର ଆବିର୍ଭାବ ହୁଏ, ସେତେବେଳେ ଏ ପ୍ରକୃତି ଗୋଟେ ନୂତନ ଶୋଭାର ସମ୍ଭାର ଧାରଣ କରି ପୃଥିବୀ ପୃଷ୍ଠରେ ଦେଖା ଦେଇଥାଏ। ଆପଣମାନେ ଦେଖିବେ ଯେ ଏଇ ଋତୁ ଆସିଲେ ସାଧାରଣତଃ ଏ କାଶତଣ୍ଡିର ଫୁଲର ଯେଉଁ ସମ୍ଭାର ସର୍ବତ୍ର ଦେଖାଯାଏ। ବିଭିନ୍ନ ପାଟ ଜାଗା, ବିଭିନ୍ନ ଶସ୍ୟ କ୍ଷେତ୍ରର ହୁଡ଼ା ଏବଂ ନଦୀ ପଠାମାନଙ୍କରେ ଏ କାଶତଣ୍ଡିର ଶୋଭା ଜନମାନସକୁ ଅତ୍ୟନ୍ତ ଭାବରେ ମୋହିତ କରେ।
ନୀଳ ଆକାଶ ତଳେ ଶୁଭ୍ର ବସ୍ତ୍ର ପରିଧାନ କରି ଆନନ୍ଦରେ ନାଚି ନାଚି ଜଗତଜନନୀଙ୍କୁ ସ୍ୱାଗତ କରୁଛି ପ୍ରକୃତି ରାଣୀ। ସାଧାରଣ ଲୋକଟେ ହେଉ ଅବା କାବ୍ୟକାର ହେଉ, ସମସ୍ତେ କାଶତଣ୍ଡିର ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ଚାହିଁ ବସିଛନ୍ତି ମାଙ୍କ ଆଗମନକୁ। ଗଞ୍ଜାମରୁ ରଞ୍ଜନ ଜେନାଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ ପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।